ଆଜି ଆମେ କରିବା ଚିଙ୍ଗୁଡ଼ି ବେସର। ସେଥିପାଇଁ ଆସନ୍ତୁ ଦେଖିନେବା ଆବଶ୍ୟକୀୟ ସାମଗ୍ରୀ। ମୁଁ 500 ଗ୍ରାମ ଚିଙ୍ଗୁଡ଼ି ନେଇଛି, ତା'ର ମୁଣ୍ଡ ଆଉ ଚୋପା ଛଡ଼େଇ ନେଇଛି। ତାକୁ ବି ଲୁଣ ହଳଦୀ ଗୋଳେଇ ଆମେ ରଖିନେବା। ଲୁଣ ଏଥିରେ ହାଫ୍ ଚାମଚ ଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ। ଲୁଣ ହଳଦୀକି ଭଲ ଭାବେ ଆମେ ହାତରେ ଗୋଳେଇ ନେବା। ସୋରିଷ ମସଲା କରିବା ପାଇଁ ମୁଁ ଏ ଚାମଚରେ 3 ଚାମଚ ସୋରିଷ, 1 ଚାମଚ ଜିରା, 1 ଚାମଚ ଧନିଆକୁ ଅଧଘଣ୍ଟା ହେଲା ବତୁରାଇ ରଖିଛି। ଏବେ ଏଥିରେ କିଛି ରସୁଣ କୋଲା ଦେବା। ଏସବୁକୁ ଆମେ ଭଲ ଭାବେ ଚିକଣ କରି ବାଟି ନେବା। ସୋରିଷ, ଜିରା, ଧନିଆକୁ ମୁଁ କାଢ଼ି ନେଲିଣି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ। ଏବେ ଏଥିରେ ଶୁଖିଲା ଲଙ୍କା 2ଟା ପକାଇ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିନେଲିଣି। ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସାଇ ନେଲିଣି। ଏବେ ସେଥିରେ 2 ଚାମଚ ତେଲ ଦେବା, ଚିଙ୍ଗୁଡ଼ିକି ଭାଜି ନେବା। ତେଲ ଗରମ ହେଲାଣି, ଏବେ ଚିଙ୍ଗୁଡ଼ି ପକାଇ ଭାଜି ନେବା। ଚିଙ୍ଗୁଡ଼ି ଟିକେ ଏବେ ଲେଉଟେଇ ନେବା। ଚିଙ୍ଗୁଡ଼ି ଭଜା ହେଇଗଲାଣି, ଏବେ ଚିଙ୍ଗୁଡ଼ିକି ଆମେ କାଢ଼ି ନେବା। ଚିଙ୍ଗୁଡ଼ିକି ଆଉ ବେଶୀ ଭାଜିବାନି ଆମେ। କଡ଼େଇରେ ତେଲ କିଛି ଅଛି, ଆମେ ଏଇ ତେଲରେ ରୋଷେଇ କରିନେବା। ତେଲ ଗରମ ଅଛି, ଏବେ ଏଥିରେ ଗୋଟେ ଶୁଖିଲା ଲଙ୍କା ପକାଇବା। ପଞ୍ଚ ଫୁଟଣ ହାଫ୍ ଚାମଚ, କଟା ପିଆଜ ପକାଇ ନେବା। ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ଏଥିରେ ଆମେ ଗୋଟେ ଟମାଟୋ ଆଡ଼୍ କରିନେବା। ହାଫ୍ ଚାମଚ ଲୁଣ ଦେବା, ଟମାଟୋ ସିଝିଯିବ ଜଲ୍ଦି। କାଶ୍ମୀରୀ ରେଡ଼୍ ଚିଲି ହାଫ୍ ଚାମଚ। ସେସବୁକୁ ଆମେ ଭଲ ଭାବେ ମିଶାଇ ନେବା। ଟମାଟୋ ସିଝିବା ପାଇଁ 2 ମିନିଟ୍ କଭର୍ କରିନେବା। କଭର୍ ଖୋଲି ଆମେ ଏଥିରେ କିଛି ଆଳୁ ଆଡ଼୍ କରିନେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିନେବା। ଆଳୁକୁ ମୁଁ ମସଲା ସହିତ ଭଲ ଭାବେ ମିଶାଇ ନେଲିଣି। ଏବେ 2-3 ମିନିଟ୍ ଆମେ କଭର୍ କରିନେବା। ସୋରିଷ ବଟାକୁ ଆଡ଼୍ କରିନେବା। ସୋରିଷକୁ 2-3 ମିନିଟ୍ ଆମେ କଷେଇ ନେବା।
ସୋରିଷକୁ ଆମେ 3 ମିନିଟ୍ କଷେଇ ନେଲେଣି। ଏଥିରେ କିଛି ପାଣି ଦେଇଦେବା ଆମେ। ମୁଁ ଏଥିରେ ଆଉ କିଛି ପାଣି ଦେବି। ପାଣିଟା ଫୁଟିବା ପାଇଁ ଆମେ କଭର୍ କରିନେବା। ପାଣି ଆମର ଫୁଟିଲାଣି, ଏବେ ଆମେ କଭର୍ କଲେ ଏଥିରେ ଚିଙ୍ଗୁଡ଼ି ଆଡ଼୍ କରିନେବା। ଏଥିରେ ମୁଁ ଲୁଣ ହାଫ୍ ଚାମଚ ଦେବି, ଆଉ ସ୍ୱାଦ ଅନୁଯାୟୀ। ଏବେ ଆମକୁ କଭର୍ କରିନେବା। 15 ମିନିଟ୍ ପରେ ଆମ ତରକାରୀ ହେଇଯିବ। 15 ମିନିଟ୍ ହେଇଗଲାଣି, ମୁଁ ମଝିରେ ଥରେ ଚେକ୍ କରିଥିଲି। ଏବେ ଆମର ତରକାରୀ ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିନେବା। 2 ମିନିଟ୍ କଭର୍ କରିନେବା, ଗ୍ୟାସ୍ ଅଫ୍ କରିନେବା। 2 ମିନିଟ୍ ହେଇଗଲାଣି, ଏବେ ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ବାଉଲକୁ କାଢ଼ି ନେବା। ପ୍ରସ୍ତୁତ ହେଇଯାଇଛି ଆମ ଚିଙ୍ଗୁଡ଼ି ବେସର।